ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 8ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବାହ୍ନ 9ଟାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ MI 8x17 helicopter ଯୋଗେ ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ଅଭିମୁଖେ ବାହାରିବେ ମୋଦି। 9ଟା 45 ମିନିଟ୍ରେ ପହଞ୍ଚିବା ପରେ 9ଟା 50ରେ ସେଠାରୁ ବାହାରି ସଡ଼କ ପଥରେ ଏଫ୍ସିଆଇ ୟୁନିଟ୍ରେ ପୂର୍ବାହ୍ନ 10ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାଳଚେର ସାର କାରଖାନାରେ ସମ୍ପ୍ରସାରଣ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ 10ଟା 25ରେ ସେଠାରୁ ସଡ଼କ ପଥରେ ବକ୍ସି ଜଗବନ୍ଧୁ ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। 11ଟା 35ରେ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମ ହେଲିପ୍ୟାଡ୍ରୁ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ବାହାରିବେ। 12ଟା 35ରେ ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦର ସହିତ ଏନ୍ଟିପିସିର ଖଣି, ଏମ୍ସିଏଲ୍ ଖଣି ଏବଂ ରେଲୱେ ଲାଇନ୍କୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଉଡ଼ାନ ଯୋଜନା ଅଧୀନରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବିମାନ ଚଳାଚଳ କରିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଦିନ 1:05ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ସଡ଼କ ପଥରେ ଯାଇ 1:15ରେ ପ୍ରଧାନମନ୍ତ୍ରୀ ଆମେଲପାଲିରେ ଓଏମ୍ପିରେ ଏକ ସାଧାରଣ ସଭାରେ ଯୋଗଦେବେ। 2ଟା 5ରେ ସେଠାରୁ ସଡ଼କ ପଥରେ ବାହାରି ଝାରସୁଗୁଡ଼ା ବିମାନ ବନ୍ଦର 2ଟା 15ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 2ଟା 20ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରି ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ଛତିଶଗଡ଼ ଜାନଗିର ଚମ୍ପା ହେଲିପ୍ୟାଡ୍ ଅଭିମୁଖେ ବାହାରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା। ଭୁବନେଶ୍ୱରରେ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଯିବେ। ତେବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ କିଭଳି ରହିଛି ପ୍ରସ୍ତୁତି, ସିଧାସଳଖ ଯିବା। ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, ବର୍ତ୍ତମାନ ଆଉ କିଛି ସମୟ ରହିଛି ଏବଂ ସମୟ ଗଡ଼ିବା ସହିତ ଲୋକମାନଙ୍କ ମନରେ ଉତ୍ସାହ ବଢ଼ିବାକୁ ଲାଗିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ ଏବଂ କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି ବିମାନ ବନ୍ଦର ପରିସରରେ?
ଦେଖନ୍ତୁ, ପାଖାପାଖି 8ଟା 55 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆଉ ପାଖାପାଖି 5ରୁ 7 ମିନିଟ୍ କାଳ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆଉ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ଗୃହ ସଚିବ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମେୟର ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ଅନ୍ୟ ସଦସ୍ୟମାନେ ଆସି ତାଙ୍କୁ ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରିବାର 5-7 ମିନିଟ୍ ଯେଉଁ କାଳ ସମୟ ରହିବ, 5-7 ମିନିଟ୍ ପରେ ପାଖାପାଖି ଠିକ୍ 9ଟାରୁ 9ଟା 5 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଏଠୁ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ, ତାଳଚେର ଅଭିମୁଖେ ଯାତ୍ରା କରିବେ। ତେଣୁ ଆପଣ ଦେଖିବେ, ତାଳଚେର ଯିବା ପାଇଁ ଆପଣ ଯେଉଁ ତିନୋଟି ବାୟୁସେନାର ଯେଉଁ ତିନୋଟି ହେଲିକପ୍ଟର ବର୍ତ୍ତମାନ ତୟାର ହୋଇକି ଅଛି, ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ହେଲିକପ୍ଟର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ 1 ନମ୍ବର ଗେଟ୍ ପାଖରେ ବର୍ତ୍ତମାନ ତିନୋଟି ହେଲିକପ୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତୟାର କରି ରଖାଯାଇଛି। ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବି, ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 30 ଜଣ ଅଫିସରଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି, ଯେଭଳି ଭାବେ ସୁରକ୍ଷାରେ ଟିକେ ବି କୌଣସି ଜାଗାରେ କମି ନ ରହିବ। ସେପଟେ ଆପଣ ଦେଖିବେ, ତାଳଚେରରେ ପାଖାପାଖି 9ଟା 45 ମିନିଟ୍ ସମୟରେ ପହଞ୍ଚିବେ। ଆଉ 9ଟା 45 ମିନିଟ୍ ପହଞ୍ଚିଲା ପରେ 10ଟା ସମୟରେ ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଥିପାଇଁ ତାଳଚେରରେ ବର୍ତ୍ତମାନ ତାଳଚେରବାସୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ପାଖକୁ ଆସିବେ ଏବଂ ପ୍ରଧାନମନ୍ତ୍ରୀ ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଏକ ଜନସଭାରେ ସେ ମଧ୍ୟ ଉଦ୍ବୋଧନ ଦେବେ। ତେଣୁ ପ୍ରଧାନମନ୍ତ୍ରୀ କ'ଣ କହିବେ, ତାଳଚେରବାସୀଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଆନନ୍ଦ ରହିଛି ତାଳଚେରକୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପାଖାପାଖି 11ଟା 45 ସମୟ ପର୍ଯ୍ୟନ୍ତ ତାଳଚେର ରହିବା ପରେ 12ଟା ଭିତରେ ତାଳଚେର ଛାଡ଼ିବେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ପହଞ୍ଚିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ଆଜି ଉଦ୍ଘାଟନ କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ତେଣୁ ଝାରସୁଗୁଡ଼ା ବାସିନ୍ଦାଙ୍କ ଭିତରେ ଗୋଟେ ମଧ୍ୟ ଉତ୍ସାହ ରହିଛି, ଆନନ୍ଦ ରହିଛି, ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଝାରସୁଗୁଡ଼ାକୁ ଏବଂ ଯେଉଁ ରହିଛି ବିମାନ ବନ୍ଦର ମଧ୍ୟ ଉଦ୍ଘାଟନ କରିବେ। ତେଣୁ ପାଖାପାଖି ସିଧା 5.5 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ଏ ଯେଉଁ ଓଡ଼ିଶା ଗସ୍ତ ଭିତରେ ଆପଣ ଦେଖିବେ, ଆକାଶ ମାର୍ଗ ଠାରୁ ଆରମ୍ଭ କରି ଏ ଯେଉଁ ସ୍ଥଳପଥ ସବୁ ଜାଗାରେ ହାଇ ଆଲର୍ଟ ଜାରି କରାଯାଇଛି। ପୋଲିସକୁ ସମ୍ପୂର୍ଣ୍ଣ ଭାବେ ତୟାର କରି ରଖାଯାଇଛି, ଯେଭଳି ଭାବେ କୌଣସି ପ୍ରକାର କମି ନ ରହିବ, କୌଣସି ପ୍ରକାର ବିଶୃଙ୍ଖଳା ସେଭଳି ସୃଷ୍ଟି ନ ହେବ। ସେଥିପାଇଁ ଦେଖିବେ, ପାଖାପାଖି 5.5 ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତର, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରଠାରୁ ଆରମ୍ଭ କରି ତାଳଚେର ଏବଂ ଝାରସୁଗୁଡ଼ା ସବୁଠି ପୋଲିସ ଡିଜି ନିଜେ ସୁରକ୍ଷାର ଯେଉଁ ସମୀକ୍ଷା କରୁଛନ୍ତି। ଗତକାଲି ମଧ୍ୟ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କାରକେଡ୍ କରାଯାଇଥିଲା। କାରକେଡ୍ ଏଥିପାଇଁ କରାଯାଇଥିଲା କି କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିବା ପରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜଭବନ ଯିବେ, ସେଥିପାଇଁ କାରକେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆପଣ ଦେଖିନ୍ତୁ, ବର୍ତ୍ତମାନ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ଭିଜୁଆଲ କହିବି, ତେବେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ତୟାର ହୋଇକି ଅଛନ୍ତି। ଆଉ କିଛି ସମୟ ପରେ ଠିକ୍ 8ଟା 55 ମିନିଟ୍ରେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ, ପୋଲିସ ଡିଜି ଏବଂ ମେୟରଙ୍କ ଠାରୁ ଆରମ୍ଭ କରି ବିଜେପିର କର୍ମୀମାନେ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ତାଳଚେର ଠାରୁ ଆରମ୍ଭ କରି ଝାରସୁଗୁଡ଼ାରେ ମଧ୍ୟ ବିଜେପିର କର୍ମୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଜନସଭାରେ ଉଦ୍ବୋଧନ ଦେବେ। ଜନସଭାରେ ସେ କ'ଣ କହିବେ, କ'ଣ ରହିବେ, ଓଡ଼ିଶା ପାଇଁ ଆଉ କିଛି ଯୋଜନାର କିଛି ଘୋଷଣା କରିପାରନ୍ତି କି, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ବର୍ତ୍ତମାନ ଉତ୍ସାହ ରହିଛି।
କିଛି ମିନିଟ୍ର ଅପେକ୍ଷା ରହିଛି ଆଉ ଏହି ଅପେକ୍ଷାର ଅନ୍ତ ଘଟିଯିବ। 8ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ 5.5 ଘଣ୍ଟାର ଯେଉଁ ସିଡ୍ୟୁଲ୍ ରହିଛି ପ୍ରଧାନମନ୍ତ୍ରୀଙ୍କର, ତାକୁ ନେଇକି ମଧ୍ୟ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ସବିଶେଷ ସୂଚନା ଦେଉଥିଲେ ଆମକୁ। ତାଳଚେରରେ ସାର କାରଖାନାର ପୁନରୁଦ୍ଧାର ହେଉ କି ଝାରସୁଗୁଡ଼ାରେ ବିମାନ ବନ୍ଦରର ଶୁଭାରମ୍ଭ ହେଉ, ସବିଶେଷ ସୂଚନା ଦେଉଥିଲେ ଟେକ୍ନିକ୍ ଭାବରେ ପ୍ରବୀର ପ୍ରଧାନ ଆମକୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। କିଛି ସମୟରେ ଅପେକ୍ଷା ରହିଛି ଏବଂ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଯିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠାରୁ ତାଳଚେର ଅଭିମୁଖେ ଯିବେ। ବର୍ତ୍ତମାନ ସୁରେନ୍ଦ୍ର ବାରିକ ଅଛନ୍ତି ଆମ ପ୍ରତିନିଧି। ଝାରସୁଗୁଡ଼ା ବିମାନ ବନ୍ଦର ପରିସରରେ ପ୍ରତିନିଧି ଅଛନ୍ତି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ରଙ୍କ ପାଖକୁ ଯିବା ଏବଂ ଝାରସୁଗୁଡ଼ାରେ କିଭଳି ବର୍ତ୍ତମାନ ପ୍ରସ୍ତୁତି ରହିଛି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସୁରେନ୍ଦ୍ର, କିଛି ସମୟର ଅପେକ୍ଷା ବର୍ତ୍ତମାନ ରହିଛି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ, କିଭଳି ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ବର୍ତ୍ତମାନ ଏବଂ କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସ୍ୱାଗତ କରିବା ପାଇଁ, କେତେ ଉତ୍ସାହ ବର୍ତ୍ତମାନ ଜନସାଧାରଣଙ୍କ ମନରେ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ସାମ୍ନାରେ। ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। 10 ପ୍ଲାଟୁନ ଫୋର୍ସ ଅଛନ୍ତି, 2 ଜଣ ଏସ୍ପି ଅଛନ୍ତି, ତା ସହିତ ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ସମସ୍ତେ ଅଛନ୍ତି। ତ ଏଇଟା ଗୋଟେ ପଶ୍ଚିମ ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ଐତିହାସିକ ମୁହୂର୍ତ୍ତ, ଯେହେତୁ ଗୋଟେ ହୱାଇ ଚପଲ ପିନ୍ଧାବାଲା ଉଡ଼ାଜାହାଜ ଚଲିପାରିବେ, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର। ତ ଆମ ସହିତ କିଛି ଲୋକ ଅଛନ୍ତି ପଶ୍ଚିମ ଓଡ଼ିଶାର, ଯେଉଁମାନେ କି ପୁରା ଗୋଟେ ସାଧାରଣ ଲୋକ, ସେମାନେ ଏୟାରପୋର୍ଟ କେମିତି ଅଛି, ବିଲ୍ଡିଂଟା କେମିତି ଅଛି, ସେମାନେ ବହୁତ ଦୂରରୁ ଆସିଛନ୍ତି ଦେଖିବା ପାଇଁ। ତ ସିଧାସଳଖ ତାଙ୍କୁ ପଚାରିବା। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି? ଏଠି ଆସିକି ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ମୁଇଁ ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ଅନ୍ତର୍ଗତ ବଡ଼ବଂଶନ ଗ୍ରାମ ପଞ୍ଚାୟତ କୁରକୁଟା ଗାଁର।
ଆଚ୍ଛା, ତ ଆଜି ନରେନ୍ଦ୍ର ମୋଦି ବିମାନ ସେବା ଆଜି ଉଦ୍ଘାଟନ କରିବେ, ତ ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ଏଇଟା ପୂର୍ବର ଭାଗ୍ୟ ଥିଲା ବୋଲି ଠାନ ମାନେ ଏନ୍ତା ମିଲିଛେ। ଆମେ ଭୁବନେଶ୍ୱର ଗଲେ, ରାୟପୁର ଗଲେ ଦେଖିପାରୁଥିଲୁ ବୋଇଲେ ଏଇନୁ ବାସିଖିଆ ଲୋକ ବି ଉଡ଼ାଜାହାଜ ଉଡ଼ିକିରି ଯିବାର ଦରକାର ପଡ଼ିଲେ ବୋଇଲେ ଗୋଟେ ଗର୍ବର କଥା।
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ମୋଦି କହୁଥିଲେ ଯେ ଗୋଟେ ହୱାଇ ଚପଲ ପିନ୍ଧା ବାଲା ଲୋକ ବିମାନ ଚଢି ପାରବା, ତ ଆପଣ ସେ ସ୍ୱପ୍ନଟା ସାକାର ହେବା ଏନ୍ତା ଲାଗୁଛି?
ହଁ ହଁ, ପୁରା ବୋଇଲେ ହେଥିର୍ ଲାଗି ଆମେ ବୋଲୁଛୁ ସେ ପୁରା ବି ମୋଦି ସରକାର ବି ପୂର୍ବ ଭାଗ୍ୟ ଏଇ ଠାନଟା ତିଆର କରିଥିଲେ ମତେ ଲାଗୁଛି ମହାପ୍ରଭୁର ଆଶୀର୍ବାଦ ନୁ।
ତ ଆପଣ କୋଉଠୁ ଆସିଛନ୍ତି?
ହଁ, ସେ ଗାଁରୁ, ଗୋଟେ ଗାଁରୁ ଆଇଛୁ।
ତ ଆଜି ଆସିକିରି ଆପଣ ଯେଉଁ ଏୟାରପୋର୍ଟ ଆପଣ ବିଲ୍ଡିଂ ଦେଖିଲେ, ଆପଣ କେମିତି ଲାଗୁଛି?
ବହୁତ ଉତ୍ସାହ ଲାଗୁଛି, ବହୁତ ଦୁଃଖ ଲାଗୁଛି କି ଆମେ ଆଜି ଭୁବନେଶ୍ୱର ଗଲେ ବି ଦେଖୁଥିଲୁ, ସେଠି ଯାଇକି ଦେଖୁଥିଲୁ ବୋଲେ ଟିକେଟ୍ ଲାଗୁଥିଲା। ଏଠି ଆସି ଉଦ୍ଘାଟନ ଦିନ ବି ଆସି ଆମେ ଦେଖୁଛୁ ବୋଲେ ଫ୍ରିରେ ବି ଦେଖୁଛୁ, ଉତ୍ସାହ ବି ବହୁତ ଲାଗୁଛି।
ନିଶ୍ଚିତ ଭାବେ ଆମେ ଗୋଟେ କହିପାରିବା ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର। ତ ଏଠି ମୋଦି ଆସିକିରି ପ୍ରଥମେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଠି ବିମାନ ବନ୍ଦର ଉଦ୍ଘାଟନ କରିବା ସହିତ ଉଡ଼ାନ ଯୋଜନା ଯେଉଁ ଏୟାର ଓଡ଼ିଶା ଶୁଭାରମ୍ଭ କରିବେ। ତା ସହିତ ଏନ୍ଟିପିସିର ଓଡ଼ିଶାର ପ୍ରଥମ କୋଲ୍ ମାଇନ୍ସ ଏନ୍ଟିପିସି ଡୁଲୁଙ୍ଗାରେ ଯେଉଁଟା ଅଛି ସେଟାକୁ ଲୋକାର୍ପିତ କରିବେ। ଏବଂ ଏମସିଏଲର ଯେଉଁ ବସୁନ୍ଧରା ଏରିଆରେ ଅଛି ଗର୍ଜନ ବାହାଲ ଓପନ କାଷ୍ଟ ପ୍ରୋଜେକ୍ଟ ସେଟାକୁ ମଧ୍ୟ କରିବେ। ସବୁଠୁ ବଡ଼ କଥା ହେଲା ଯେଉଁ ବସୁନ୍ଧରା ଏରିଆକୁ ଯେଉଁ କୋଇଲା ପରିବହନ ପାଇଁ ଗୋଟେ ସମସ୍ୟା ରହୁଥିଲା, ଯେଉଁ ଝାରସୁଗୁଡ଼ା ବରପାଲି ସରଡେଗା 53 କିଲୋମିଟର ଲାଇନ୍ ପାଖାପାଖି 1125 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ଏବେ ସେକେଣ୍ଡ ଲାଇନ୍ ହେଲେ କାମ ଆରମ୍ଭ ହେଇଛି, ପାଖାପାଖି ସେଥିରେ 2500 କୋଟି ଟଙ୍କା ଇନଭେଷ୍ଟ ହେଉଛି। ତ ଏସବୁ ତ ସରକାରୀ କାର୍ଯ୍ୟକ୍ରମ ଏଠି ଅଛି, ପାଖାପାଖି 25 ମିନିଟର କାର୍ଯ୍ୟକ୍ରମ। ଏଠି ଗଭର୍ଣ୍ଣର ରହିବେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ, ସୁରେଶ ପ୍ରଭୁ ରହିବେ, ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ରହିବେ। ଏଠି କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ପାଖାପାଖି 4.5 କିଲୋମିଟର ଯେଉଁ ଅଛି ବାଟରେ ଯିବେ, ସେଥିପାଇଁ ହେଲେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଠି ପାଖାପାଖି ଗୋଟେ ଘଣ୍ଟାର ଗୋଟେ ସମାବେଶରେ ଯୋଗ ଦେବେ। ସେଠି କ'ଣ ସେ ମୋଦି ମେସେଜ ଦଉଛନ୍ତି, ଯେହେତୁ ଇଲେକ୍ସନଟା ହେଲେ ପାଖେଇ ଆସୁଛି, ସେଟା ସମସ୍ତଙ୍କ ଗୋଟେ ନଜର ରହୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସୁରେନ୍ଦ୍ର, ସମ୍ବୋଧନରେ ଅମଲପାଲିରେ ଯେଉଁ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ ଜନସାଧାରଣମାନଙ୍କୁ, ସେ କ'ଣ ବାର୍ତ୍ତା ଦେବେ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କ'ଣ କହିବେ, କ'ଣ ନୂଆ ମେସେଜ ଦେବେ ଏବଂ ସମସ୍ତଙ୍କର ନଜର ମଧ୍ୟ ତାରି ଉପରେ ଥିବ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କ'ଣ କହିବେ, କ'ଣ ତାଙ୍କ ସହିତ ଆଲୋଚନା କରିବେ। ଏବଂ ଏଇଟା ମଧ୍ୟ ଥିବ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଥିବ ଏତେ ଯେ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ମଧ୍ୟ ବେଶ ଉତ୍ସୁକତା ଥିବେ। ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେହେତୁ ଗୋଟେ ସବୁଠୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ବିମାନ ବନ୍ଦରରୁ ଅମଲିପାଲି ଯେଉଁଠି ସଭାସ୍ଥଳ ହେଉଛି, ଆମେ କହିପାରିବା ଯେ ବିକାଶ ସମାବେଶ ଯେଉଁ ଯୋଗ ଦେବେ, ପାଖାପାଖି 4.5 କିଲୋମିଟର ରାସ୍ତା ଅଛି। ସେଠି ଉଭୟ ସାଇଡ୍ରେ ବ୍ୟାରିକେଟିଂ କରାଯାଇଛି, ଯେମିତି କେମିତି ସୁରକ୍ଷା ତ୍ରୁଟି ନ ହେବ ସେଥିପାଇଁ ହେଲେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛି। ଏଇଟା ଗୋଟେ ଗଲା ତ ସୁରକ୍ଷା ପାର୍ଟଟା। ଅନ୍ୟ ପାର୍ଟ ହେଉଛି ଯେଉଁ ମୋଦି ଆଜି ଯେଉଁ ମେସେଜ ଦେବେ, କ'ଣ ମେସେଜ ଦେବେ, ଓଡ଼ିଶା ପାଇଁ କ'ଣ ମେସେଜ ଦେବେ, ଯେହେତୁ ଇଲେକ୍ସନଟା ପାଖେଇ ଆସୁଛି ଏବଂ ପୂର୍ବରୁ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେହେତୁ ଗୋଟେ ଏଇଟା ବିକାଶ ସମାବେଶ, ଗତ 4.5 ବର୍ଷ ଯେଉଁ ମୋଦି ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି ସେଟା ତାର ଚିଠା ମୋଦି ଦେବେ। ଏବଂ ଯେହେତୁ 4.5 ବର୍ଷ ହେଇଯାଇଛି, ପାଖାପାଖି କିଛି ଦିନ ପରେ ମାତ୍ର 6 ମାସ ଅଛି, 6 ମାସ ପରେ ହିଁ ଗୋଟେ ସାଧାରଣ ନିର୍ବାଚନ ହେବାର ଅଛି। ତ ମୋଦି କ'ଣ ମେସେଜ ଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ଆଟାକ୍ କରୁଛନ୍ତି ନା କ'ଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। ସ୍ନିଗ୍ଧା।
ଓକେ ସୁରେନ୍ଦ୍ର, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସଭାସ୍ଥଳକୁ ଯିବା ଅମଲିପାଲି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମ୍ବୋଧନ କରିବେ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସେଠାରେ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତ୍ରିବିକ୍ରମ, ଝାରସୁଗୁଡ଼ା ବିମାନ ବନ୍ଦରରୁ ସିଧାସଳଖ ସୁରେନ୍ଦ୍ର ବାରିକ ତାଜା ଚିତ୍ର ଆମକୁ ଦେଖାଉଥିଲେ, ସୁରକ୍ଷା ବ୍ୟବସ୍ଥା କଥା କହିବା ଏବଂ କେତେ ସମୟ କ'ଣ କ'ଣ ସିଡ୍ୟୁଲ ରହିଛି ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଆପଣ ବର୍ତ୍ତମାନ ସଭାସ୍ଥଳ ଅମୁଲିପାଲିରେ ଅଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ, କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ରହିବ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବାର୍ତ୍ତା ଦେଉଛନ୍ତି, 4 ବର୍ଷ ଭିତରେ ଓଡ଼ିଶା ପାଇଁ ଏବଂ ପୂର୍ବ ଭାରତ ପାଇଁ କ'ଣ ବିକାଶ କରିଛନ୍ତି ତାର ହିସାବ ଦେଇପାରନ୍ତି, କ'ଣ କ'ଣ ବର୍ତ୍ତମାନ ସୂଚନା ଆସୁଛି କି ଲୋକମାନଙ୍କ ଭିତରେ କେତେ ଉତ୍ସାହ ବର୍ତ୍ତମାନ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନକୁ ନେଇକି, ଅଭିଭାଷଣକୁ ନେଇକି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆଉ କିଛି ସମୟ ପରେ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଭାସ୍ଥଳକୁ ପହଞ୍ଚିବେ। ଆମେ ଅଛୁ ଆମଲିପାଲି ସଭାସ୍ଥଳରେ। ଦେଖିପାରୁଥିବେ କର୍ମୀଙ୍କ ମଧ୍ୟରେ ଉତ୍ସାହ, ଦେଖିପାରୁଥିବେ କର୍ମୀମାନେ ଆସି ପହଞ୍ଚି ସାରିଛନ୍ତି, ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ସଭାସ୍ଥଳରେ ଭିଡ଼ ଲାଗି ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କର୍ମୀଙ୍କ ଉତ୍ସାହ ଦେଖନ୍ତୁ, କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ଦୂର ଦୂରାନ୍ତରୁ ଆସିଛନ୍ତି, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଆଉ କର୍ମୀମାନଙ୍କର ଉତ୍ସାହ ଦେଖନ୍ତୁ। ଇଏ ହେଉଛି ଆମଲିପାଲିର ସଭାସ୍ଥଳ, ମୋଦିମୟ ହୋଇଯାଇଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ପଚାରିବା, ପ୍ରଥମେ ପଚାରିବା, ବହୁତ ଉତ୍ସାହିତ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି,
ବିଜେପି। ବହୁତ ଉତ୍ସାହିତ ଅଛୁ ଆମେ, ମୋଦି ଆସିବାରୁ ବହୁତ ଉତ୍ସାହିତ।
ଆଜି କ'ଣ କ'ଣ କହିବେ ମୋଦି ଶୁଣିବା ପାଇଁ ଅଛନ୍ତି?
ଆମେ ଏୟାରପୋର୍ଟ ଉଦ୍ଘାଟନ ଆଉ ଆମ ଓଡ଼ିଶା ପାଇଁ ଯେଉଁ ବି ଭଲ କାମ କରିବେ।
ଦେଖନ୍ତୁ, ଯେହେତୁ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ମଧ୍ୟ ଉଦ୍ଘାଟନ ହେବ, ଆପଣମାନେ ସଭାସ୍ଥଳରେ ଅଛନ୍ତି, ମୋଦି ତାଙ୍କର ଯେଉଁ କାର୍ଯ୍ୟକାଳ ସମୟର ଯାହା କିଛି କରିଛନ୍ତି କହିବେ, ଆଉ ଆପଣ ଆଉ କ'ଣ ଆଶା ରଖିଛନ୍ତି, କ'ଣ ଶୁଣିବା ପାଇଁ ଭାବୁଛନ୍ତି, କ'ଣ ଶୁଣିବେ?
ଆଜ୍ଞା, ଆମେ ତ ଆସିଛନ୍ତି ନୃସିଂହନାଥ, ଜାଣିଥିବେ ନୃସିଂହନାଥ, ହଁ, ବରଗଡ଼ ଡିଷ୍ଟ୍ରିକ୍ଟ ମାନେ ପାଇକମାଲରୁ ଆସିଛୁ ଆମେ ସମସ୍ତେ। ଆଉ ବହୁତ ଆସିଛୁ, ମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ଆଉ ଏଠି ଯେଉଁ ହେଲା ଏୟାରପୋର୍ଟ, ମାନେ ଆମେ ସମସ୍ତେ ଖୁସି, ଏ ଅଞ୍ଚଳ ବି ବହୁତ ଖୁସି। ଆଉ ତାଙ୍କରୁ ଆଉ କିଛି ନୂଆ କଥା ଶୁଣିବାକୁ ଆମେ ଚାହୁଁଛୁ।
ସମସ୍ତେ ଖୁସି ପୁରା?
ଆମେ ସମସ୍ତେ ଖୁସି।
କ'ଣ ଆଜି କହିବେ ମୋଦି, ଯାହାକି ଆପଣମାନେ ଏତେ ଦୂରରୁ ଆସିଛନ୍ତି?
ଆଜି ଆମେ ଆଶା କରୁଛୁ ଆମ ଏହି ପଶ୍ଚିମ ଓଡ଼ିଶାର ଯେଉଁ ଏୟାରପୋର୍ଟ ଉଦ୍ଘାଟନ ହେଉଛି, ତା ସହିତ ଆମ ଅଞ୍ଚଳରେ ସାର କାରଖାନାର ମଧ୍ୟ ଉଦ୍ଘାଟନ ହେବାର ଲାଗି ଯାଉଛି, ଯେନ୍ଟାକି ଆଉ ତାର ସାଙ୍ଗେ ସାଙ୍ଗେ ଆମର ରେଲୱେ ଲାଇନ୍ ଉପରେ ବି ଅଛେ, ତାପରେ ସହିତ କୋଇଲା ଖଣି ଅଛି।
କୋଇଲା ଖଣି ଅଛି,
ସେହି ଉପରେ ଯେତେବେଳେ ଆମର ଏଇ ପଶ୍ଚିମ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ଆଜି କାର୍ଯ୍ୟକ୍ରମ ହେବା ପାଇଁ ଆସୁଅଛି, ତେଣୁକରି ଆମେ ଆଜି ଖୁସି ଅଛୁ ଆମର ଅଞ୍ଚଳର ବିକାଶ ପାଇଁ।
ଆଗାମୀ ଦିନରେ ଆର୍ 5 ବର୍ଷ ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲେ ଆମେ ଆର୍ ଖୁସି ହେମୁ ବୋଲିକିରି ଆମେ କର୍ମୀମାନେ ବଲାଙ୍ଗୀର ଜିଲ୍ଲାରୁ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଆମେ ସମସ୍ତେ ତାଙ୍କର ସଭାର ଦ୍ୱୀପ ଶୁଣବାର୍ ଲାଗି ଆମେ ସମସ୍ତେ ଆସିଛୁ।
ବିପଦ ଶୁଣିବା ପାଇଁ ଦୂର ଦୂରାନ୍ତରୁ କର୍ମୀମାନେ ଆସିଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। क्या कैसा महसूस हो रहा है?
हमको बहुत अच्छा लग रहा है। हम लोग जो पिछले 60 साल से जो बेरोजगारी और जो एक करप्शन से त्रस्त थे, जिस कारण हम लोग जो है मतलब कहीं मतलब एक बेरोजगार जैसा निकम्मा महसूस कर रहे थे, उस मोदी के आने से हम नया युवक के अंदर में जो ऊर्जा उत्साह हो रहा है और उनके द्वारा जो ये करप्शन बंद हुआ है, इससे हम लोग में एक नया स्फूर्ति और ताजगी आई है। मोदी के आने से हमें उम्मीद है कि और आगे जो है उनके द्वारा हर किया गया कदम अच्छा होगा और उज्जवल भविष्य हम नया युवक के लिए एक अच्छा भविष्य होगा।
नए युवा के लिए आप उत्साहित, बहुत उत्साहित है आप लोग।
जिंदाबाद, जिंदाबाद। ହଁ, ଆମେ ପୁରା ବହୁତ ଉତ୍ସାହିତ।
କେନ ଆସିଛନ୍
ଆମେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଆସିଛୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆପଣ? କେନ ଆଜ୍ଞା?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲୋଇସିଙ୍ଗା ମଣ୍ଡଳ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଯାହା କର୍ମୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ଆଉ କର୍ମୀମାନଙ୍କ ମଧ୍ୟ ପଚାରିବା। ଆଜ୍ଞା, ଆପଣ କେନୁ ଆସିଛନ୍ତି?
ମୁଇଁ ବରଗଡ଼ ଅଞ୍ଚଳ ନୀଲାଥର ଗ୍ରାମରୁ ଆସିଛି ଆଜ୍ଞା।
ବହୁତ ଉତ୍ସାହିତ।
ହଁ, ପଦମପୁର।
ଆପଣ କେନୁ ଆସିଛନ୍ତି?
ହଁ, ନରସିଂହନାଥରୁ ଆସିଛି।
ନରସିଂହନାଥରୁ। ଆପଣ?
ମୁଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀ, ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ।
ପଦମପୁର ନିର୍ବାଚନ। ଆପଣ କୋଉଠୁ ଆସିଛନ୍ତି?
ପଦମପୁର ନିର୍ବାଚନ ମଣ୍ଡଳୀରୁ।
ଆମେ ଝାରବନ୍ଦ ପଞ୍ଚାୟତ।
ଝାରବନ୍ଦରୁ ଆସିଛନ୍ତି।
ହଁ।
କେନୁ ଆସିଛନ୍ତି ଆପଣ?
ଆପଣ ଲୋଇସିଙ୍ଗା ମଣ୍ଡଳରୁ ଆସିଛୁ।
ଲୋଇସିଙ୍ଗା ମଣ୍ଡଳରୁ ଆସିଛନ୍ତି। ଦେଖିପାରୁଥିବେ ଯାହା ଉତ୍ସାହ ରହିଛି, କର୍ମୀମାନଙ୍କର ଉତ୍ସାହ କହିଲେ ନ ସରେ। କର୍ମୀମାନେ ଅପେକ୍ଷା କରିଛନ୍ତି, ସକାଳୁ ଆସି ପହଞ୍ଚି ସାରିଲେଣି ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆଉ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନେ ଆସି ସୁରକ୍ଷା ଯାଞ୍ଚ ପରେ ସଭାସ୍ଥଳକୁ ପ୍ରବେଶ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କେମିତି ମୋଦିମୟ ହୋଇଯାଇଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଯେମିତି ମୋଦିମୟ ହୋଇଯାଇଛି, ଯେଉଁଠି ଦେଖିବେ ଖାଲି କର୍ମୀଙ୍କ ଉତ୍ସାହ ଏବଂ କର୍ମୀମାନେ ଉତ୍ସାହିତ ଯେ ଆଉ କିଛି ସମୟ ପରେ ଯେହେତୁ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ କରିବେ, ତେଣୁକରି ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଯାହା ସଭାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପରେ ସେମାନେ ସଭାସ୍ଥଳକୁ ପ୍ରବେଶ କରୁଛନ୍ତି। ସ୍ନିଗ୍ଧା।
ସଭାସ୍ଥଳର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯାହା ଚିତ୍ର ଦେଖୁଥିଲେ ଆପଣ ଆମିଲପାଲି ସଭାସ୍ଥଳରୁ, ଯେଉଁ ଅଛନ୍ତି ସାଧାରଣ ଲୋକମାନେ, ସେମାନଙ୍କ ମନରେ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସମ୍ବୋଧନରେ କ'ଣ ବାର୍ତ୍ତା ଦେବେ, କ'ଣ ମେସେଜ ଦେବେ ଏବଂ ଲୋକମାନଙ୍କୁ କ'ଣ ନୂଆ କଥା କହିବେ, ସେ ସମ୍ପର୍କରେ ମଧ୍ୟ ସିଧାସଳଖ ଆପଣ ଦେଖୁଥିଲେ। ସଭାସ୍ଥଳରୁ ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ଏହା ସହ ଝାରସୁଗୁଡ଼ାରେ ସୁରେନ୍ଦ୍ର ବାରିକ ଥିଲେ। ତେବେ ଝାରସୁଗୁଡ଼ା ବିମାନ ବନ୍ଦରରେ କିଭଳି ବର୍ତ୍ତମାନ ରହିଛି ପ୍ରସ୍ତୁତି ରହିଛି ଏବଂ ଲୋକାର୍ପଣକୁ ନେଇକି କ'ଣ କ'ଣ ବର୍ତ୍ତମାନ ବ୍ୟବସ୍ଥା ରହିଛି, କିଏ କିଏ ପହଞ୍ଚିବେ ଏବଂ କିଏ କିଏ ଉପସ୍ଥିତ ରହିବେ ଲୋକାର୍ପଣ ସମୟରେ, ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।